ରାତିରେ ବୁଲିବାକୁ ସମସ୍ତଙ୍କୁ ଭଲ ଲାଗେ। ସେମିତିକି ମୁଁ ବାହାରିଥିଲି ରାତିର ଠିକ୍ 8ଟା 8:30 ଟାଇମ୍ରେ, ଯେଉଁଟା ଲେଟ୍ ନାଇଟ୍ ହେବାକୁ ଯାଉଛି। ଯେମିତିକି 9ଟା 9:30 ହେଲେ ପୁରା ସୁନସାନ ରାସ୍ତା, ଯେମିତି ଗାଁ ଗହଳିରେ ଚୁପଚାପରେ ଲୋକ ଶୋଇପଡ଼ନ୍ତି, ସେମିତି ରାଜଧାନୀରେ 9ଟା ହେଲେ ଲୋକ ବାହାରନ୍ତି ଯେ ମାର୍କେଟକୁ ସପିଂ କରିବାକୁ, ଫିଲ୍ମ ଦେଖିବାକୁ, କିଛି ନା କିଛି ଜାଗାକୁ ବୁଲିବାକୁ, ରେଷ୍ଟୁରାଣ୍ଟକୁ ଖାଇବାକୁ। ସେମିତି ଭିଡ଼ ବି ସେମିତି ଜବରଦସ୍ତର ଭିଡ଼ ହେଇଥାଏ। ସେ ଭିଡ଼ ଭିତରେ ଏମିତି କିଛି ଦୃଶ୍ୟ ମୋତେ ଦେଖିବାକୁ ମିଳୁଥିଲା। ରାସ୍ତାରେ ଗାଡ଼ି ଚଲେଇବା ଯେତିକି କଷ୍ଟକର ଥିଲା, ସେତିକି ମଜାଦାର ଥିଲା ରାସ୍ତାରେ ଚାଲୁଥିବା ସାଇଡ଼ର ଚକମକ ଆଲୁଅ ଆଉ ଏଇଭଳି ଡିଜାଇନର, ଏଇଭଳି ଲୁକ୍ଆଉଟ୍ର ଯେଉଁଭଳି ଦୃଶ୍ୟ ଦେଖିବାକୁ ମୋତେ ମିଳିଲା, ସେମିତି କିଛି ଭିଡ଼ିଓ ସହ ମୁଁ ଗୋଟେ କିଛିଟା ନିଆରା କରିବାକୁ ଦେଖିଲି ଯେ ନାଲକୋ ଛକ ଟ୍ରାଫିକ୍ ଉପରେ ବେପରୁବା ଗାଡ଼ି ଚଳାକ, ଯେମିତି ଆମେ ନ୍ୟୁଜ୍ ମାନଙ୍କରେ ଶୁଣୁ, ଯେଉଁ ଗୋଟେ ବଡ଼ ବଡ଼ ଟର୍ମସରେ କହି ଆଜି ଗାଡ଼ି ଚାଳିକିରି ଏମିତି ସେମିତି ଯେଉଁ ନ୍ୟୁଜ୍ରେ ଆନାଉନ୍ସମେଣ୍ଟ ହୁଏ, ସେମିତି ଗୋଟେ ରକି ଭାଇ ଯାଉଛନ୍ତି କେଜିଏଫ୍ର ଚାପ୍ଟର 2 କି 3 କି 4, ତାଙ୍କ କେଉଁ ପାର୍ଟରେ ୟାଙ୍କୁ ଲିଡ୍ କରାଯାଇଛି, ମୁଁ ବି କନଫ୍ୟୁଜ୍ ରହିଗଲି।
ଆରେ ଏଡ଼େ ବଡ଼ ଟୋକା, ଆମ ହିରୋ, ଓଡ଼ିଶାର ଗୋଟେ ଗର୍ବ, ତୁ କହୁଛୁ ଆତ୍ମହତ୍ୟା କରିବି? ଶିଖ! ଶିଖ!
ଗାଡ଼ିକି ସେମିତି ଜବରଦସ୍ତ ଚଲାଉଛନ୍ତି, କାହା ଖୋପରିରେ ଖୋପରା ନାହିଁ, ସେମିତି ଗାଡ଼ିକି ସାଏଁ ସାଏଁ କି ପେ ପାଁ କରି ପୁରେଇ ଦେଲେ। ମୁଁ ଚାଲିଲି ତାଙ୍କ ପଛେ ପଛେ। ତ ମୁଁ ସେଇଭଳି ଗାଡ଼ି ଚଲେଇଥିଲେ କିଛି ନା କିଛି ଭିଡ଼ିଓରେ ଦେଖିପାରିନଥାନ୍ତା। ଆଉ ବହୁତ ପ୍ରୋବ୍ଲେମ୍ ରହୁଛି ଯେ ମୋ ବସ୍ମାନଙ୍କୁ ନେଇକରି କିଛିଟା ଲୋକ କନଫ୍ୟୁଜ୍ ରହୁଛନ୍ତି, ଯେଉଁଟା ଏସି କି ନନ୍ ଏସି ଜାଣିବେ କେମିତି? ଆଉ ଯେଉଁମାନେ ଭୁବନେଶ୍ୱରରେ ପର୍ଟିକୁଲାରଲି ଜାଣିଥିବେ, ସେମାନେ ପର୍ଟିକୁଲାରଲି ଜାଣିସାରିଥିବେ। ମୁଁ କହି ରଖୁଛି, ଯିଏ ଗାଁରୁ ବିଲଙ୍ଗ କରୁଛି କି ଗାଁରୁ କିଏ ନୂଆକିରି ଆସୁଛି କି କୌଣସି ଏରିଆରୁ ନୂଆକିରି ଆସୁଛି, ନୀଳ କଲର୍ ଗାଡ଼ି ଯେଉଁ ରହିଛି, ନୀଳ କଲର୍ ଗାଡ଼ି ହେଲା ଏସି। ସବୁଜ କଲର୍ ଗାଡ଼ି ଯେଉଁ ରହୁଛି, ସେ ସବୁ ହେଲା ନନ୍ ଏସି। ବ୍ଲୁ ଆଉ ଗ୍ରୀନ୍ ଗାଡ଼ି ଭିତରୁ ତଫାତ୍ ଏଇଟା ହେଉଛି ଡିଫରେନ୍ସ। ବ୍ଲୁ କଲର୍ ଗାଡ଼ି କି ଏସି ଭାବରେ ଚାଲେ ଆଉ ଗ୍ରୀନ୍ କଲର୍ ଗାଡ଼ି ନନ୍ ଏସିରେ ଚାଲେ ଗାଡ଼ି। ସେମିତି କିଛି ମୋ ବସ୍ର ତଥ୍ୟ କିଛି ଅପଡ଼େଟ୍ ଯଦି କାହା ପାଖରେ ନଥାଏ, ମୁଁ ନେକ୍ସଟ ଗୋଟେ ଭିଡ଼ିଓକୁ ଆଣି ଆସିବି ମୋ ବସ୍ର ପୁରା ଡିଟେଲ୍ସ ନେଇ, ମୋ ବସ୍ କେଉଁ ରୁଟ୍ରେ କେମିତି ଯାଉଛି। ଧନ୍ୟବାଦ, ଭିଡ଼ିଓ ପୁରା ଫୁଲ୍ ୱାଚ୍ ଦେଖି ନେଇଥିବେ।